ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶାର ସ୍ଲୋଗାନ। ସରିଲାଣି ଆର୍ଥିକ ବର୍ଷ, ଅଥଚ ପାଟକୁରାରେ ଆରମ୍ଭର ନାଗନ୍ଧ ଧରୁନି ବିକାଶର କାମ। ଡବଲ ଇଞ୍ଜିନ ସରକାରଙ୍କୁ ବଦନାମ ପାଇଁ ଯୋଜନାବଦ୍ଧ ଉଦ୍ୟମର ଉଠିଛି ଅଭିଯୋଗ। ବିଡିଓଙ୍କୁ ଭେଟିଲେ ବିଧାୟକଙ୍କ ଉପରେ ବର୍ଷିଲେ ବିଜେପି ନେତା ଓ କର୍ମୀ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ ଆସିଛି ଅଭିଯୋଗ। ନିଜ ସମର୍ଥକ ସବୁ କାମ କରିବା ପାଇଁ ବିଧାୟକ ଜିଦ୍ ଧରିଥିବାରୁ ସାରା ବର୍ଷ ନିର୍ବାଚନ ମଣ୍ଡଳୀରେ କୌଣସି କାମ ହୋଇନାହିଁ। ଏପରି ଅଭିଯୋଗ ଆଣିଛନ୍ତି ପାଟକୁରାର ବିଜେପି ନେତା ଓ କର୍ମୀ। ସେମାନଙ୍କ କହିବା କଥା, 2025-26 ଆର୍ଥିକ ବର୍ଷ ସରିବାକୁ ବସିଥିଲେ ହେଁ ପାଟକୁରାର ଗରଦପୁର ଓ ମାର୍ଶାଘାଇ ବ୍ଲକରେ କୌଣସି ବିକାଶମୂଳକ କାମ ହେଉନାହିଁ। ବିଡିଓଙ୍କ କହିବା ଅନୁଯାୟୀ, ବିଧାୟକ ନିଜ ସମର୍ଥକମାନଙ୍କୁ କାମ ଦେବା ଜିଦ୍ରେ ସବୁ କାମକୁ ସ୍ଥଗିତ ରଖିଛନ୍ତି। ଏନେଇ ବିଜେପି ନେତା ଉମାକାନ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ବିଜେପି କର୍ମୀମାନେ ବିଡିଓଙ୍କୁ ଭେଟିବା ସହ ଜିଲ୍ଲାପାଳଙ୍କ ସହ ଏନେଇ ଫୋନରେ କଥା ହୋଇଥିଲେ।
ଆଉ ଆମର କିଛି କାର୍ଯ୍ୟକର୍ତ୍ତା ଆଉ ଗ୍ରାମ ସଭାରୁ କିଛି ଲୋକମାନେ ଆସିଥିଲେ। ପ୍ରଥମତଃ ଏମାନଙ୍କର କହିବା କଥା ଯେ ବର୍ଷା ସିଜିନ ଆସିଲାଣି।
ବିଜେପି ନେତାଙ୍କ କହିବା ଅନୁସାରେ, ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ ରଖି ସ୍ଥାନୀୟ ବିଜେପି ସଂଗଠନକୁ ଦୁର୍ବଳ କରିବାକୁ ଏହା ଏକ ଷଡ଼ଯନ୍ତ୍ର। ରାଜ୍ୟ ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା ବା ବିଜିବିୟୁ ଯୋଜନାରେ ପର୍ଯ୍ୟାପ୍ତ ଟଙ୍କା ଦେଉଥିଲେ ହେଁ ଦଳୀୟ ପାତର ଅନ୍ତର ଯୋଗୁଁ ଏସବୁ ଟଙ୍କା ପାଟକୁରା ନିର୍ବାଚନ ମଣ୍ଡଳୀରେ ଖର୍ଚ୍ଚ ହୋଇପାରୁନାହିଁ। ରାଜ୍ୟର ଡବଲ ଇଞ୍ଜିନ ସରକାରକୁ ବଦନାମ କରିବା ପାଇଁ ଏହା ଏକ ହୀନ ଉଦ୍ୟମ ବୋଲି ବିଜେପି ଅଭିଯୋଗ କରିଛି। ଏ ସମ୍ପର୍କରେ ମତାମତ ପାଇଁ ପାଟକୁରା ବିଧାୟକଙ୍କୁ ଆମେ ଯୋଗାଯୋଗ କରିଥିଲୁ। ତେବେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିବା ସମ୍ଭବ ହୋଇପାରିନାହିଁ।
ସମ୍ପର୍କ କରିବାକୁ ଚାହୁଁଛନ୍ତି ତାହା ଏବେ ସୁଇଚ୍ଡ ଅଫ୍ ଅଛି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।